ବିରୋଧ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଆମେରିକାରେ ବଡ଼ ରାଲି କରାଯାଇଛି। ଅର୍ଥାତ୍ ନିଜ ଦେଶରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଏଭଳି ମନୋଭାବକୁ ବିରୋଧ କରାଯାଇଛି। ବାହାରିଛି ନୋ କିଙ୍ଗସ୍ ରାଲି, ଯେଉଁ ରାଲିରେ ଆମେ ଦେଖୁଛୁ ଲକ୍ଷାଧିକ ଲୋକ ସାମିଲ ହେଉଛନ୍ତି। ଇରାନ ସହିତ ଯୁଦ୍ଧ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ ବିରୋଧ କରାଯାଇଛି। ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ଲୋକ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପ୍ରତିବାଦର ମୁଖ୍ୟ କେନ୍ଦ୍ର ପାଲଟିଥିଲା ମିନେସୋଟା ସହର। ଆନ୍ଦୋଳନରେ ସାମିଲ ହେଉଛନ୍ତି 90 ଲକ୍ଷରୁ ଅଧିକ ଲୋକ। ହାତରେ ସେମାନଙ୍କର ପ୍ଲାକାର୍ଡ ଏବଂ ଟ୍ରମ୍ପ ବିରୋଧୀ ନାରା ଦେଉଛନ୍ତି। ଆମେରିକାର ସମସ୍ତ 50 ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ। ସାରା ଦେଶରେ ବାହାରିଛି 3100ରୁ ଅଧିକ ରାଲି। ନ୍ୟୁୟର୍କ ସିଟିରୁ ଆରମ୍ଭ କରିକି ଫିଲାଡେଲଫିଆ ପର୍ଯ୍ୟନ୍ତ ସବୁଠି ବାହାରିଛି ରାଲି। ପୂର୍ବରୁ ଜୁନ୍ ଏବଂ ଅକ୍ଟୋବର ମାସରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଏଭଳି ରାଲି ବାହାରିଥିଲା। ଯେତେବେଳେ ଏଭଳି ଇରାନ ଇସ୍ରାଏଲ ଯୁଦ୍ଧ ହେଉଛି, ଆମେରିକା ଯୁଦ୍ଧରେ ସାମିଲ ଅଛି, ଯାହାକୁ ନେଇ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଅଡୁଆରେ। ଲକ୍ଷ ଲକ୍ଷ ଲୋକ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ କେମିତି ବାହାରିଛନ୍ତି, ନୋ କିଙ୍ଗସ୍ ରାଲି ବାହାରିଛି। ଅର୍ଥାତ୍ ଏ ଯୁଦ୍ଧକୁ ସେମାନେ ମଧ୍ୟ ନିଜ ଦେଶରେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ସ୍ୱର ମଧ୍ୟ ଆମେ ଦେଖୁଛୁ ଆହୁରି ମଧ୍ୟ ତେଜିବାରେ ଲାଗିଲାଣି। 50 ରାଜ୍ୟରେ, ଆମେରିକାର ସମସ୍ତ 50 ରାଜ୍ୟରେ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି ଆଭିମୁଖ୍ୟକୁ ମଧ୍ୟ ଆମେରିକାବାସୀ ମଧ୍ୟ ନିଜ ଦେଶର ରାଷ୍ଟ୍ରପତିଙ୍କୁ ବିରୋଧ ମଧ୍ୟ କରିଛନ୍ତି। ଏଭଳି କିଛି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ବଡ଼ ପ୍ରଭାବ ମଧ୍ୟ ପଡ଼ିବ। ମଧ୍ୟପ୍ରାଚ୍ୟରେ ଆମେ ଦେଖୁଛୁ ଉତ୍ତେଜନା ଥମୁନି, ବରଂ ଉତ୍ତେଜନା ବଢ଼ିବାରେ ଲାଗିଛି। ଅନ୍ୟପଟେ ଗ୍ରାଉଣ୍ଡ ଅପରେସନ ପାଇଁ ବର୍ତ୍ତମାନ ସଜବାଜ ହେଲାଣି। ୩,୫୦୦ ସୈନ୍ୟ ମଧ୍ୟ ପହଞ୍ଚିଲେଣି, ଆମେରିକାର ତ୍ରିପୋଲି ପହଞ୍ଚିଲାଣି। ୟାର ଭିତରେ ନିଜ ଦେଶରେ ମଧ୍ୟ ବିରୋଧର ସମ୍ମୁଖୀନ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କ'ଣ କରିବେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ, ତାଙ୍କ ପାଇଁ ଟେନସନ ମଧ୍ୟ ବଢ଼ିଲାଣି। କାହିଁକିନା ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, 90 ଲକ୍ଷରୁ ଅଧିକ ଲୋକ କେମିତି ନୋ କିଙ୍ଗସ୍ ରାଲିରେ ସାମିଲ ହୋଇଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ନାରା ଦେଇଛନ୍ତି। ଏବଂ ସାରା ଦେଶରେ ଆଜି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ସ୍ୱର ବର୍ତ୍ତମାନ ସମୟରେ ତେଜିବାରେ ଲାଗିଲାଣି, ବଢ଼ିବାରେ ଲାଗିଲାଣି। ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ସମସ୍ତ 50 ରାଜ୍ୟରେ। ଫିଲାଡେଲଫିଆ, ୱାସିଂଟନ ଡିସି, କାଲିଫର୍ଣ୍ଣିଆ, ନ୍ୟୁୟର୍କ ଆପଣଙ୍କୁ ଦେଖାଉଛୁ। ଇଏ ଚାରୋଟି ସ୍ଥାନର ବର୍ତ୍ତମାନ ଭିଜୁଆଲ ଦେଖାଉଛୁ। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ କିଭଳି ନୋ କିଙ୍ଗସ୍ ରାଲି ବାହାରିଛି, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କୁ ବିରୋଧ କରାଯାଉଛି, ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧୀ ନାରା ଦିଆଯାଉଛି। ଯେଉଁ ଇରାନରେ ଆପଣ ଇସ୍ରାଏଲ ଯୁଦ୍ଧକୁ ନେଇ ବର୍ତ୍ତମାନ ଆମେରିକାର ଯେଉଁ ଆଭିମୁଖ୍ୟକୁ ନେଇକି, ଆମେରିକାର ଯୁଦ୍ଧରେ ସାମିଲକୁ ନେଇକି, ଇସ୍ରାଏଲଙ୍କ ସପକ୍ଷକୁ ନେଇକି ବର୍ତ୍ତମାନ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ଆମେରିକାବାସୀ ଯୁଦ୍ଧକୁ ନାପସନ୍ଦ କରୁଛନ୍ତି, ଆଦୌ ପସନ୍ଦ କରୁନାହାନ୍ତି। ତା ଛଡ଼ା ନିଜ ଦେଶର ରାଷ୍ଟ୍ରପତିଙ୍କ ଏଭଳି ଆଭିମୁଖ୍ୟକୁ ସେମାନେ ମଧ୍ୟ ବିରୋଧ ମଧ୍ୟ କରିଛନ୍ତି ଏବଂ ଯେଉଁଥିପାଇଁ ନୋ କିଙ୍ଗସ୍ ରାଲି ବାହାରିଛି। ଡୋନାଲ୍ଡ ଟ୍ରମ୍ପଙ୍କୁ ଖୁଲମଖୁଲା ବିରୋଧ କରୁଛନ୍ତି। ରାଲି ମଧ୍ୟ ଏଇ ଯେଉଁ ଯେତେବେଳେ ପଶ୍ଚିମ ଏସିଆରେ ୟୁଏସ୍ଏସ୍ ତ୍ରିପୋଲି ପହଞ୍ଚିଛି ଗ୍ରାଉଣ୍ଡ ଅପରେସନ ପାଇଁ, ୩,୫୦୦ ସୈନିକ ମଧ୍ୟ ଆମେରିକାର ଯୁଦ୍ଧ ଜାହାଜରେ ଅଛନ୍ତି। ଗ୍ରାଉଣ୍ଡ ଅପରେସନ ପାଇଁ ଆମେରିକା ଇସ୍ରାଏଲ ସଜବାଜ ହେଲେଣି ଏବଂ ହଜାରରୁ ଅଧିକ ନୌସୈନିକ ବି ଜାହାଜରେ ଅଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଆମେରିକାବାସୀ ଯୁଦ୍ଧକୁ ତୀବ୍ର ବିରୋଧ କରୁଛନ୍ତି ଏବଂ ବିରୋଧର ସ୍ୱର କେମିତି ବଢ଼ି ବଢ଼ି ଚାଲିଛି ଏ ଦୃଶ୍ୟ କହୁଛନ୍ତି। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଏଭଳି ନାରା ଦିଆଯାଉଛି। ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧୀ ସ୍ୱର ବର୍ତ୍ତମାନ ବଢ଼ିବାରେ ଲାଗିଲାଣି, ଯାହା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଆଗାମୀ ଦିନରେ ଏକ ଅଡୁଆ ପରିସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି କରିବ, କାହିଁକିନା ନିଜ ଦେଶର ଲୋକମାନେ ଡୋନାଲ୍ଡ ଟ୍ରମ୍ପଙ୍କୁ, ରାଷ୍ଟ୍ରପତିଙ୍କୁ ବିରୋଧ କରୁଛନ୍ତି। ତ ଅନ୍ୟପଟେ ଇରାନରେ ଗ୍ରାଉଣ୍ଡ ଅପରେସନ ହେବ କି? ଆମେରିକା ଯେହେତୁ 3500 ସେନା ପଠାଇଛି, ଘାତକ ହେବ ବୋଲି ଯୁଦ୍ଧ କୁହାଯାଉଛି, କାହିଁକିନା ମାସେ ପରେ ବି ଯୁଦ୍ଧ ଥମିବାର ସଂକେତ ନାହିଁ, ଆଗକୁ ଆହୁରି ତୀବ୍ର ହେବାର ଆଶଙ୍କା କରାଯାଉଛି। ଇରାନରେ ବଡ଼ ଗ୍ରାଉଣ୍ଡ ଅପରେସନ କରିବା ନେଇ ଆମେରିକା ଯେତେବେଳେ ପ୍ରସ୍ତୁତ ହେଉଛି, ୱାସିଂଟନ ପୋଷ୍ଟ ରିପୋର୍ଟ ଅନୁସାରେ ଖୁବ୍ ଶୀଘ୍ର ଗ୍ରାଉଣ୍ଡ ଅପରେସନ ହେବ ଏବଂ କିଛି ସପ୍ତାହ ସ୍ଥଳ ଅଭିଯାନ ପାଇଁ ପେଣ୍ଟାଗନ ମଧ୍ୟ ପ୍ରସ୍ତୁତି ଚଳାଇଥିବା କୁହାଯାଉଛି। ସ୍ୱତନ୍ତ୍ର ଅଭିଯାନ ପାଇଁ ଯେଉଁମାନେ ପଦାତିକ ସୈନ୍ୟଙ୍କ ଦ୍ୱାରା ଆକ୍ରମଣ କରିବ ଆମେରିକା ଏବଂ ଯେଉଁ ଆମେରିକାର ଏଭଳି ଆଭିମୁଖ୍ୟକୁ ନେଇ ଆମେରିକାବାସୀ ମଧ୍ୟ ନିଜ ଦେଶର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବିରୋଧ କରୁଛନ୍ତି। ବିରୋଧର ସ୍ୱର ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ବିରୋଧର ସ୍ୱର କେମିତି ତେଜିବାରେ ଲାଗିଲାଣି, ଫିଲାଡେଲଫିଆ ଏବଂ ୱାସିଂଟନ ସିଟିର ଆପଣ ଡିସିର ଦେଖୁଛନ୍ତି ଚିତ୍ର। ନ୍ୟୁୟର୍କ, କାଲିଫର୍ଣ୍ଣିଆରେ ମଧ୍ୟ ସେହି ସମାନ ଦୃଶ୍ୟ ସାମ୍ନାକୁ ଆସୁଛି।
In the name of humanity.
ସେପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପାକିସ୍ତାନ କରିବ ମଧ୍ୟସ୍ଥି। ସାଉଦି ଆରବ, ତୁର୍କୀ, ଇଜିପ୍ଟ ସହିତ ଆଲୋଚନା କରିବ ପାକିସ୍ତାନ। ଆଲୋଚନା ନେଇ ସୂଚନା ଦେଇଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ। ଅର୍ଥାତ୍ ପାକିସ୍ତାନ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ମଧ୍ୟସ୍ଥି ପାଇଁ ବର୍ତ୍ତମାନ ନେତାଗିରି କରୁଛି। ଏବଂ ଅନ୍ୟପଟେ ଦେଖିବା କି ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ଯେତେବେଳେ ପଦକ୍ଷେପ ନେଉଛି, ଆଜି ଏବଂ ଆସନ୍ତାକାଲି ଲଗାତାର 2 ଦିନ ଧରି ଆଲୋଚନା ହେବ। ଆଲୋଚନା ନେଇ ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ସୂଚନା ଦେଇଛି। ଯୁଦ୍ଧ ବନ୍ଦ ନେଇ ବୈଠକରେ ଆଲୋଚନା ହେବ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ହ୍ରାସ ନେଇ ହେବ ଆଲୋଚନା। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଏହାର ନେତୃତ୍ୱ ନେଉଛନ୍ତି, ତୁର୍କୀର ବୈଦେଶିକ ମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି। ବୈଠକ ପୂର୍ବରୁ ଇରାନ ରାଷ୍ଟ୍ରପତି ମାସୁଦଙ୍କ ସହିତ ଟେଲିଫୋନରେ କଥା ହୋଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଅର୍ଥାତ୍ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ମଧ୍ୟସ୍ଥି ପାଇଁ ନିଜକୁ ମଧ୍ୟସ୍ଥି ଭାବରେ ଦେଖାଇବାକୁ ଚେଷ୍ଟା କରୁଛି ପାକିସ୍ତାନ, କିନ୍ତୁ ବାସ୍ତବରେ ପାକିସ୍ତାନର ସ୍ଥିତି ମଧ୍ୟ ଆପଣ ଜାଣିଛନ୍ତି ଏତେ ଖରାପ ଯେ ପୁଣି ଥରେ ଋଣ ନେବାକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ନିକଟରେ ଆବେଦନ କରିଛି। କାରଣ ପଶ୍ଚିମ ଏସିଆର ସଙ୍କଟ ପାକିସ୍ତାନର ଦୁର୍ବଳ ଅର୍ଥନୀତିକୁ ଦୁଇଗୁଣ ଆଘାତ ଦେଇଛି। ତେଲ ଗ୍ୟାସର ମୂଲ୍ୟ ମଧ୍ୟ ବଢ଼ିଛି, ଯାହାଫଳରେ ମୁଦ୍ରାସ୍ଫୀତି ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି କାରଣରୁ ଆର୍ଥିକ ସହାୟତାର ଭିକ୍ଷା ମଧ୍ୟ କରିଛି ପାକିସ୍ତାନ। ଅନ୍ୟପଟେ ବର୍ତ୍ତମାନ ପାକିସ୍ତାନ ଏଭଳି କିଛି ପଦକ୍ଷେପ ନେଉଛି ଏବଂ କେଉଁଭଳି ଭାବରେ ଯୁଦ୍ଧ ଥମିବ ସେଥିପାଇଁ ବର୍ତ୍ତମାନ ନେତାଗିରି ଦେଖାଇ ହେଉଛି ପାକିସ୍ତାନ। ଏବଂ ଇସଲାମାବାଦରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି ଏବଂ ଯୁଦ୍ଧ କେମିତି ବନ୍ଦ ହେବ ଏକାଠି ହେବେ ପାକିସ୍ତାନ, ସାଉଦି ଆରବ, ତୁର୍କୀ ଏବଂ ଇଜିପ୍ଟର ବୈଦେଶିକ ମନ୍ତ୍ରୀ। ସ୍ଥିତି ମୁକାବିଲା ଏବଂ ଆଞ୍ଚଳିକ ସ୍ଥିରତା ନେଇ ଆଲୋଚନା ମଧ୍ୟ କରାଯିବ। ଏ ମହାମିଳନ ହେବାକୁ ଯାଉଛି ଏବଂ ଯେଉଁଥିରେ କି ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଯୁଦ୍ଧକାଳୀନ ପରିସ୍ଥିତି, ଆଞ୍ଚଳିକ ଅସ୍ଥିରତା ମଧ୍ୟରେ ପାକିସ୍ତାନର ଏ ଯେଉଁ କୂଟନୈତିକ ସମ୍ମିଳନୀ ଅନୁଷ୍ଠିତ ହେବ। ସେପଟେ ଇରାନ ବିରୋଧରେ ଗ୍ରାଉଣ୍ଡ ଅପରେସନର ଆଶଙ୍କା ବଢ଼ିଛି, କାହିଁକିନା ମଧ୍ୟପ୍ରାଚ୍ୟରେ ପହଞ୍ଚିଛି ବିମାନବାହୀ ଯୁଦ୍ଧ ଜାହାଜ ତ୍ରିପୋଲି। ଆମେରିକାର ଅତ୍ୟାଧୁନିକ ଯୁଦ୍ଧ ଜାହାଜ ହେଉଛି ତ୍ରିପୋଲି। ୟୁଏସ୍ ତ୍ରିପୋଲିରେ ଅଛନ୍ତି ୩,୫୦୦ ସୈନିକ ଏବଂ ଯେତେବେଳେ ସେମାନଙ୍କ ମଧ୍ୟରେ ୨,୫୦୦ ମେରାଇନ କମାଣ୍ଡୋ ଅଛନ୍ତି, ଯେଉଁମାନେ କି ଜଳ, ସ୍ଥଳ, ଆକାଶରେ ଲଢ଼ିବାକୁ ସେମାନେ ମଧ୍ୟ ଏକଦମ ସକ୍ଷମ ଅଛନ୍ତି। ଏଥିସହିତ ତ୍ରିପୋଲିରେ ମୁତୟନ ଅଛି ଏଫ-35 ଯୁଦ୍ଧ ବିମାନ। ମାସେ ପରେ ଯୁଦ୍ଧ ଥମିବାର ସଂକେତ ନାହିଁ, ଆଗକୁ ତୀବ୍ରତର ହେବ ଯୁଦ୍ଧ। ଇରାନରେ ବଡ଼ ଗ୍ରାଉଣ୍ଡ ଅପରେସନ କରିବା ନେଇ ଆମେରିକା ବଡ଼ ପ୍ରସ୍ତୁତି କରୁଛି ଏବଂ ସେଥିପାଇଁ ପୁରାପୁରି ପ୍ରସ୍ତୁତ ହୋଇଛି। ଏନେଇ 3500 ସୈନ୍ୟ ପଠାଇଛି ଆମେରିକା। ଅପରେସନ ଜୋନ୍ରେ ପହଞ୍ଚିଛି ତ୍ରିପୋଲି। ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ଆମେରିକା ସେନା ଏଭଳି ବଡ଼ ଘୋଷଣା କରିଛି। ଅର୍ଥାତ୍ ତ୍ରିପୋଲି ମଧ୍ୟପ୍ରାଚ୍ୟରେ ପହଞ୍ଚିଛି। ଏହି ଜାହାଜଟି ଆମେରିକାର ଶ୍ରେଣୀର ଉଭୟ ଆକ୍ରମଣ ଜାହାଜ, ଯେଉଁଥିରେ କି 3500 ନାବିକ ବା ମ୍ୟାରିନ୍ ଅଛନ୍ତି। ଏଥିରେ ବିମାନ, ହେଲିକପ୍ଟର, ସାମୁଦ୍ରିକ ଆଟାକ୍ ପାଇଁ ଉପକରଣ ମଧ୍ୟ ବହନ କରିପାରିବ। ଏ ଜାହାଜଟି ତ୍ରିପୋଲି ଯେଉଁ ରହିଛି ଏବଂ ଯେଉଁଥିରେ କି ଇରାନ ସହିତ ଚାଲିଥିବା ସଂଘର୍ଷରେ ଏ ସାମରିକ ଶକ୍ତିକୁ ଆହୁରି ସୁଦୃଢ଼ କରିଛି। ଅନ୍ୟପଟେ ଆମେରିକାକୁ ପୁଣି ଧମକାଇଛି ଇରାନ। ଇରାନ ଖବରକାଗଜ ମାଧ୍ୟମରେ ଚେତାବନୀ ଦେଇଛି, ଧମକାଇଛି, ଆପଣଙ୍କୁ ନର୍କକୁ ସ୍ୱାଗତ। ଡେଡଲାଇନକୁ ନେଇକି ବର୍ତ୍ତମାନ ସମୟରେ ଏଭଳି ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି। ଇରାନର ଟାଇମ୍ସରେ ପ୍ରକାଶ ପାଇଛି ଏଭଳି କିଛି ଡେଡଲାଇନ୍ସ, ଯେଉଁଥିରେ କି ଆମେରିକୀୟ ସୈନିକଙ୍କୁ ଦେଖାଦେଇଛି। ଆମେରିକୀୟ ସୈନିକମାନେ ଏକ ବିମାନରେ ଚଢ଼ିବାକୁ ଯାଉଛନ୍ତି। ଆମେରିକା ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତି ଚଳାଉଥିବା ବେଳେ ଏଭଳି କିଛି ଚେତାବନୀ ଦେଇଛି ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ପହଞ୍ଚିଲେଣି ଅତିରିକ୍ତ 10,000 ସେନା ଏବଂ ୟାରି ଭିତରେ welcome to ହେଲ୍ ଇରାନ ଖବରକାଗଜ ମାଧ୍ୟମରେ ଏଭଳି ଆମେରିକାକୁ ଚେତାବନୀ ଦିଆଯାଇଛି ଏବଂ ଇରାନ ଦେଇଛି ଚେତାବନୀ। Welcome to ହେଲ୍ ହେଡଲାଇନ୍ସକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଦର୍ଶକ ବନ୍ଧୁ ଚର୍ଚ୍ଚା। ଇରାନ ଉପରେ ପୁଣି ଆମେରିକାର ଆକ୍ରମଣ, ପୁଣି ଆଟାକ୍ କରିଛି। ଶାନ୍ତି ଆଲୋଚନା ଉଦ୍ୟମ ଭିତରେ ଇରାନ ଉପରେ ଆକ୍ରମଣ କରିଛି ପେଣ୍ଟାଗନ। ଇରାନର ନୌସେନା ଜାହାଜକୁ ମିସାଇଲ ମାଡ଼ କରିଛି ଆମେରିକା। ମିସାଇଲ ମାଡ଼ରେ ଇରାନ ନୌସେନାର ଯୁଦ୍ଧ ଜାହାଜ ନଷ୍ଟ ହୋଇଛି। ନିକଟରେ ଇରାନର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣକୁ ସ୍ଥଗିତ ରଖାଯାଇଥିବା ନେଇ ଟ୍ରମ୍ପ ଘୋଷଣା କରିଥିଲେ, କିନ୍ତୁ ଚୁପ୍ ବସି ନାହିଁ ଆମେରିକା। ଇରାନର ଶକ୍ତି କେନ୍ଦ୍ରକୁ ବାଦ ଦେଇ ସାମରିକ ପ୍ରତିଷ୍ଠାନକୁ, ବିଶେଷ କରିକି ନୌସେନା ଜାହାଜଗୁଡ଼ିକୁ ଆମେରିକା ଟାର୍ଗେଟ କରୁଛି। 30 ଦିନର ଯୁଦ୍ଧ ଭିତରେ ଇରାନ ନୌସେନାର 150ରୁ ଅଧିକ ଯୁଦ୍ଧ ଜାହାଜକୁ ନଷ୍ଟ କରିସାରିଲାଣି। ଗୋଟିଏ ପଟେ ଶାନ୍ତି ଆଲୋଚନା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ଇରାନର ସାମରିକ ଶକ୍ତି ଉପରେ ପ୍ରହାର କରିଚାଲିଛି ଆମେରିକା, ଯାହା ଆଗକୁ ଶାନ୍ତି ଆଲୋଚନାରେ ବାଧକ ସାଜିପାରେ ବୋଲି କୁହାଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ସାଉଦି ଆରବ ପ୍ରିନ୍ସଙ୍କ ସହିତ କଥା ହେଉଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ଟେଲିଫୋନ ଯୋଗେ ସାଉଦି ଆରବର ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ସହିତ କଥା ହୋଇଛନ୍ତି। ଶକ୍ତି ଭିତ୍ତିଭୂମି ଉପରେ ହେଉଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି ପିଏମ୍ ମୋଦି। ଏଥିସହିତ ସୁରକ୍ଷିତ ଜଳଯାତ୍ରା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳକୁ ସ୍ୱାଭାବିକ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ଯୁଦ୍ଧ ଶୀଘ୍ର ଶେଷ ହେବ ବୋଲି କହିବା ସହିତ ପ୍ରଧାନମନ୍ତ୍ରୀ ମୋଦି ଯୁଦ୍ଧକୁ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସାଉଦି ଆରବରେ ରହୁଥିବା ଭାରତୀୟଙ୍କ ସୁରକ୍ଷା ପାଇଁ ସାଉଦି ପ୍ରିନ୍ସ ସଲମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ଟ୍ରମ୍ପଙ୍କ ସହିତ କଥା ହେବାର ଦିନକ ପରେ ସାଉଦି ଆରବ ପ୍ରିନ୍ସଙ୍କ ସହିତ ମୋଦି କଥା ହୋଇଛନ୍ତି।